ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ରାଜା, ଆଜି ଗୋଟେ ନୂଆ ବ୍ଲଗ ନେଇ ଆସିଛି, ଦେଖିପାରୁଥିବେ। ଆଉ ଆଜି ଦେଖିପାରୁଥିବେ ଆମେ ଚନ୍ଦନେଶ୍ବର ମନ୍ଦିର ଆଗରେ ଇଏ ଅଛେ। ଆଉ ଦେଖିପାରୁଥିବେ ଏଠି ଢେର ସାରା ଦୋକାନ ବି ଅଛି ଜିନିଷ ନେବା ପାଇଁ। ଆଉ ଆଗରେ ମନ୍ଦିରଟା ଅଛି, ଦେଖିପାରୁଥିବେ। ଆଉ ଆମର ସବୁ ବୁଲିଛେ, ଆଉ ଯିବା ଏବେ। ଆଉ ଚାଲନ୍ତୁ ଭିତରେ ଯାଇକି ଟିକେ ଘୁରାଘୁରି କରିବା, ଦର୍ଶନ କରିବା ଭଗବାନଙ୍କୁ, ମାନସିକ କରିବା। ଚାଲ। ଆଉ ଦେଖିପାରୁଥିବ ସାଙ୍ଗମାନେ, ଆଉ ଭିତରକୁ ଆମେ ଏଣ୍ଟ୍ରି କଲେ। ଆଉ ସବୁ ଜୁତା ସେଠି ଚପଲ କାଢିକି ରଖିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତିଲକା ମାର ଦିଆ।
ଆଉ ଦେଖିପାରୁଥିବେ ଏଠି ମନ୍ଦିରଟା ଆଉ କେମିତି ହେଇଛି, ଭିଉଟା ଦେଖିପାରୁଥିବେ କେମିତି ଆସୁଛି। ଆଉ ଜାଗାଟା ଦେଖନ୍ତୁ, ଚନ୍ଦ୍ରେଶ୍ୱର ମନ୍ଦିର। ଆଉ ଆପଣମାନେ ଦୀଘା ଯିବା ରାସ୍ତାରେ ଏ ମନ୍ଦିରଟା ପଡ଼ିବ। ଆଉ ଦେଖିପାରୁଥିବେ କେମିତି ପୁରା ଭିଉଟା ଆସୁଛି, ଆପଣମାନେ ଦେଖନ୍ତୁ। ଆହୁରି ଚାଲନ୍ତୁ, ଆହୁରି ଭିତରେ ଘୁରିବା। ଆଉ ଦୋକାନ ବି ଭିତରେ ବହୁତ ଅଛି। ଆଉ ଏଠି ଜଗନ୍ନାଥ ଆମର ଅଛନ୍ତି, ଆମ ପ୍ରଭୁ ମହାପ୍ରଭୁ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଏଠି। ଆଉ ଚାଲ।
କେତେ ବଢିଆ।
ଆଉ ଦେଖିପାରୁଥିବେ ଏଠି ମାନସିକ କରିବା ପାଇଁ ବି, ଏଠି ବର୍ତ ଫର୍ତ କରିବା ପାଇଁ ବି ଏଠି ସବୁ ଅଛି ଜିନିଷ, ନେଇକି ଆପଣମାନେ କରିପାରିବେ। ଆଉ ଦେଖିପାରୁଥିବେ ଗଡ଼ିଆ ବି ଏଠି ଅଛି। ଆଉ ଦୋକାନଟା ଦେଖିପାରୁଥିବେ, ଏଠି ଆମର ମହାଦେବ ଅଛନ୍ତି, ଆଉ ଏଠି ପଣ୍ଡିଆ ଅଛନ୍ତି।
କେତେ?
30 টাকা।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ମୁଁ ଘୁରି ଆସ।
ତ ଦେଖିପାରୁଥିବେ ଏଠି ନନ୍ଦୀ ଆମର, ଯେହେତୁ ଆମର ଏଠି ନନ୍ଦୀ ଅଛନ୍ତି, ତ ଏଠି ଆସନ୍ତୁ, ବ୍ରତ କରନ୍ତୁ ଆଉ ମନସ୍କାମନା ଆପଣମାନେ ପୂର୍ଣ୍ଣ କରନ୍ତୁ, ଯାହା ଦରକାର କହିପାରିବେ। ଆପଣମାନେ ଦାନ ବି କରିପାରିବେ। ଆଉ ଦେଖିପାରୁଥିବେ ଏଠି ସବୁ ବହୁତ ସାରା ପଇସା ଅଛି, ଆପଣମାନେ ଯଦି ଚାହିଁବେ ଦାନ ବି କରିପାରିବେ। ତ ଆମେ ଦାନ କରିଦେଇଛେ। ଆଉ ଦେଖିପାରୁଥିବେ ଏଠି ୟା ଭିତରେ ଦୋକାନ ବି ଅଛି। ଆଉ ଗଡ଼ିଆଟା ଦେଖିବା ଆସ, ଆଉ ମାଛ ଦେଖିବା, କଚିବ ଫଚିବ ଦେଖିବା, ଆସନ୍ତୁ। ଆଉ ଦେଖିପାରୁଥିବେ ଏଠି ଗଡ଼ିଆ, ଏଠି ଗୋଡ଼ ହାତ ଧୋଇବା ପାଇଁ, ଯେହେତୁ ଲୋକମାନେ ଆସନ୍ତି ପୂଜା କରିବା ପାଇଁ, ସେଥିପାଇଁ ଏଠି ଗଡ଼ିଆ ଅଛି ଗୋଡ଼ ହାତ ଧୋଇବା ପାଇଁ। ତ ଗୋଡ଼ ହାତ ଧୋଇକି ଯିବେ ମନ୍ଦିରକୁ ପୂଜା କରିବା ପାଇଁ। ଆଉ ଦେଖିପାରୁଥିବେ, ଆଉ ତ ଏଠି କିଛି ନାହିଁ। ଆଉ ଆସନ୍ତୁ ଯିବା, ଆଉ ମନ୍ଦିରଟା ଖାଲି ଦେଖିଦିଅ କେମିତି, ଆଉ ଭିଉଟା ଖାଲି କେମିତି ଆସୁଛି ଦେଖିପାରୁଥିବେ ଟିକେ। ଆଉ ଜାଗାଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣିବେ। ଆଉ ନନ୍ଦୀ ସେଠି ଶୋଇଛନ୍ତି, ଆଉ ଏଠି ସତର ନନ୍ଦୀ ଦେଖିପାରୁଥିବେ ଆପଣ ଅରିଜିନାଲ। ଆଉ ଏବେ ଆମେ ଏଣ୍ଟ୍ରି କଲେ ମନ୍ଦିର ଭିତରକୁ। ତ ଆସ, ଭଗବାନଙ୍କୁ ଟିକେ ପ୍ରଣାମ ଜଣେଇବା। ସେଠି ଆମର ବାବା ଖଣ୍ଡେଶ୍ୱର ବାବା ବସିଛନ୍ତି।
ଚନ୍ଦ୍ରେଶ୍ୱର ବାବା।
ଚନ୍ଦନେଶ୍ବର ବାବା, ଏଠି ଚନ୍ଦନେଶ୍ବର ବାବା ବସିଛନ୍ତି। ତ ଆସ ଟିକେ ଦର୍ଶନ କରିବା। ଦେଖିପାରୁଥିବେ ବସିଛନ୍ତି।
কচি খোলা টাকা দিবি।
ଏ
ଏଣ୍ଟ୍ରି କରିଛନ୍ତି ଭିତରକୁ, ତ କାହାକୁ ଏଲାଉ କରତେ ଦେବେ ନାହିଁ। ସେଥିପାଇଁ ଦେଖିପାରୁଥିବେ ପୁରା ଆଗ୍ରହ। ଆଉ କେତେ ବଡ଼ ହେଇଛି ଦେଖିପାରୁଥିବେ। ଖାଲି ତାଙ୍କ ବାହୁଟା ଦେଖିପାରୁଥିବେ, ଚେହେରାଟା ଖାଲି ତାଙ୍କ ଦେଖିପାରୁଥିବେ। ଯିଏ ଅଲଗା ଲୋକ ଆସିବ ପୁରା ଘୁଷିକି ମାରିଦେବ ଖାଲି।
ୟା କାନ ଲୋକ, ୟା କାନ ଲୋକ।
ଆମେ ଭିତରୁ ଦର୍ଶନ କରିକି ଆଇଲେ, ତ ଏବେ ଘୁରାଘୁରି କଲେ। ଏବେ କିଛି
ନନ୍ଦୀ କାନ ଲୋକ ଜଣେ ଆଶା ପୂରଣ ହବ।
କିଛି କହିବା, ଯେହେତୁ ମୁଁ ଭଗବାନଙ୍କୁ ଡାକୁଛି, ସେ ଆଶା ମୋର ପୂରଣ।
ହଁ, କୁହ ତା କାନ ଲୋକ।
ଆସି ପୂଜା କରିବି, କିଛି ଗରିବ ଲୋକକୁ ମୁଁ ଦାନ କରିବି।
ସତ ନା ଖାଲି ମିଛ କହୁଛ?
ସତ ସତ କହୁଛି। ଏଇ ଜାଗାରେ ପୁଣି ନେକ୍ସଟ ବର୍ଷକୁ ଦେଖାଯିବ।
ପଳେ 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 ପଳେ।
ଏ ସମସ୍ତେ ଆସ ଚାଲ। ତ ସାଙ୍ଗମାନେ, ଟାଇମ୍ ବି ବହୁତ ହେଲାଣି, ସଞ୍ଜ ବି ବାଜିଗଲାଣି, ଭିଡ଼ିଓ ବି କରା ସରିଗଲା, ଟାଇମ୍ ହେଲାଣି। ତ ଏବେ ଯିବା ଆମେ। ଯଦି ଭିଡ଼ିଓ ଆପଣମାନଙ୍କୁ ଦେଖନ୍ତୁ ସମସ୍ତେ, ଆମେ ଚାଲିଛେ। ଆଉ ଭଉଣୀମାନେ ମାନେ ସବୁ, ଯଦି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ।
ଜୟ ଜଗନ୍ନାଥ କୁହ।
ଆଉ ଆମ ଆଉ ଛୁଆ ଜୟ ଜଗନ୍ନାଥ କହିଛି।
ଜୟ ଜଗନ୍ନାଥ।
ତ ଜୟ ଶିବ ଶମ୍ଭୁ।